ଅନୁଭୂତି ସବୁ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ଚ୍ୟାଲେଞ୍ଜିଂ ଥିଲା ଏବଂ ଯଦି ବିଗତ ବର୍ଷକୁ ଆପଣ ଦେଖିବେ, ତେବେ ବିଗତ ବର୍ଷ ଅପେକ୍ଷା ଏ ବର୍ଷ ପାସ୍ ହାର ଅଧିକ ରହିଛି ଏବଂ ପିଲାମାନଙ୍କ ଭିତରେ ଯେଉଁ ଉତ୍କଣ୍ଠା ତାହା ବି ଅଧିକ ରହିଛି।
ଦେଖନ୍ତୁ ଦୀପ୍ତି, ଯଦି ଆପଣ ଦେଖିବେ ଏ ବର୍ଷର ପରୀକ୍ଷା, ପରୀକ୍ଷା ପରର ସ୍ଥିତି କିଭଳି ଭାଲୁଏସନ୍ ହେବ, ଅମ୍ଫନ ବାତ୍ୟା ପରେ ଯେଉଁ ସ୍ଥିତି ହେଲା, କରୋନାର ମୁକାବିଲା ଏବଂ ତା ଭିତରେ ବୋର୍ଡ଼ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଇଭାଲୁଏସନ୍ କାମ କରିଥିଲା ଏବଂ ରେଜଲ୍ଟକୁ ମଧ୍ୟ ପ୍ରକାଶ କରିଛି। ତେବେ ଏ ପରୀକ୍ଷାର ଗୁରୁ ଦାୟିତ୍ୱ ଯିଏ ନିଅନ୍ତି, ବର୍ଷ ବର୍ଷ ଧରି ଯିଏ ଏ ଦାୟିତ୍ୱ ତୁଲାଇ ଆସୁଛନ୍ତି, ଯିଏକି ପରୀକ୍ଷା ନିୟନ୍ତ୍ରକ ଧରି ରହିଥିଲେ ବୋର୍ଡ଼ର ଭାଇସ୍ ପ୍ରେସିଡେଣ୍ଟ ଡକ୍ଟର ନିହାର ରଞ୍ଜନ ମହାନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା, ତାଙ୍କଠାରୁ ଜାଣିବା। ସାର୍, ଆପଣଙ୍କ ପାଖରେ ଗୁରୁ ଦାୟିତ୍ୱ ଥାଏ ଏ ବୋର୍ଡ଼ର ଏ ପରୀକ୍ଷା ପରିଚାଳନା ଏବଂ ଭାଲୁଏସନ୍ ରେଜଲ୍ଟ ବାହାର କରିବା, ଏବଂ ଏଥର ନିଲ୍ ରେଜଲ୍ଟ ଏବଂ 100% ରେଜଲ୍ଟ କେତେ ହେଇଛି ସେ ବିଷୟ ଟିକେ ଆମ ଦର୍ଶକଙ୍କୁ କହିବେ।
ଏଥରକ ରେଜଲ୍ଟ ତ ବହୁତ ଭଲ ହେଇଛି। ଯେଉଁ ପରିମାଣରେ ଏସଓ ଷ୍ଟେଟ୍ ଓପନ୍ ସ୍କୁଲ ମଧ୍ୟ ଖରାପ କରିଥିଲା, ସେ ତୁଳନା ଦେଖିଲେ ମଧ୍ୟ ଯେଉଁ ପରିସ୍ଥିତିରେ ହେଲା ପରୀକ୍ଷା ସେଥିରେ ବି ଭଲ ଅଛି। କିନ୍ତୁ ମଧ୍ୟମା ଏବଂ ହାଇସ୍କୁଲ ପରୀକ୍ଷାରେ ପିଲାମାନେ ବହୁତ ଭଲ କରିଛନ୍ତି। ତେଣୁକରି ନିଲ୍ ରେଜଲ୍ଟ ଆମର କମିଛି। ଯଥା 82ଟି ସ୍କୁଲ ନିଲ୍ ରେଜଲ୍ଟ କରିଥିଲେ 2019ରେ, କିନ୍ତୁ ଏ ବର୍ଷ 31ଟି ସ୍କୁଲରେ ନିଲ୍ ରେଜଲ୍ଟ ଅଛି। ସେଇ ଯେଉଁ ନିଲ୍ ରେଜଲ୍ଟ ଅଛି, ସେଗୁଡ଼ିକ ପ୍ରାୟ ଅପଗ୍ରେଡେଡ଼ ସ୍କୁଲ, ଯେଉଁଥିରେ କି ଛାତ୍ରଛାତ୍ରୀ ସଂଖ୍ୟା କମ୍। ଯେଉଁ ସ୍କୁଲରେ କି ଅପଗ୍ରେଡେଡ଼ ସ୍କୁଲ ହେବା ଦ୍ୱାରା ତାଙ୍କର ପ୍ରାଇମେରୀଟା ଅପଗ୍ରେଡେଡ଼ ହେଇଛି, ତେଣୁକରି ସେଠି ଯେଉଁ ଟିଚର ରହିବା କଥା TGT arts କିମ୍ବା ସାଇନ୍ସ, ସେମାନେ ନଥିଲେ। ତେଣୁକରି ସେଇ ଜାଗାରେ ଜିରୋ ରେଜଲ୍ଟ ହେଇଛି। ଆଉ 100% ରେଜଲ୍ଟ ଆମର 289 ସ୍କୁଲରେ ଥିଲା ଆରଥରକ, କିନ୍ତୁ ଏଥରକ ବହୁତ ବଢ଼ିଯାଇଛି। 678 ସ୍କୁଲ 100% ରେଜଲ୍ଟ କରିଛନ୍ତି।
ଏବଂ ଟାବୁଲେସନ୍ ରେଜିଷ୍ଟର ଗୋଟେ ନୂଆ ଜିନିଷ କରୁଛନ୍ତି। ସ୍କୁଲର ହେଡ଼ମାଷ୍ଟର ଚାହିଁଲେ ଗୋଟେ କ୍ଲିକ୍ରେ ସେ ସ୍କୁଲର 100 150 ଯେତେ ପିଲା ଥିବେ ସମସ୍ତଙ୍କ ରେଜଲ୍ଟ ବାହାରିବ। ଆମ ଦର୍ଶକଙ୍କୁ କହିବେ ସେ ଜିନିଷଟା କ'ଣ, ପ୍ରଥମ ଥର ପାଇଁ ବୋର୍ଡ଼ ଏଭଳି ଏକ ଟାବୁଲେସନ୍ ରେଜିଷ୍ଟର କରୁଛି?
ନୂତନ ଭାବେ ଏଇ ବର୍ଷ ଆମେ ପଦକ୍ଷେପ ନେଇଥିଲୁ ଯେ ଯେହେତୁ ଆମର OMR ଆଗରୁ ଥିଲା, OMR ଆମେ ହୋଷ୍ଟ କରୁଥିଲୁ, ଯେଉଁଟାକି ଭେରି ଡିଫିକଲ୍ଟ ଜବ୍। ତେଣୁକରି ଯେଉଁ ଆମେ ଦଉ ଗୋଟେ ଲୁଜ୍ TR ଦଉ, ରେଜଲ୍ଟ ବାହାରିଲା ସାଙ୍ଗରେ ଗୋଟେ ଲୁଜ୍ TR ଦଉ, ଯେଉଁଥିରେ କି ଟିଚର୍ସ ମାନେ ଜାଣିବେ ତାଙ୍କର କେଉଁ ପିଲା ଫେଲ୍ ହେଲେ, କେଉଁ ପିଲା କମ୍ପାର୍ଟମେଣ୍ଟାଲ ପାଇଲେ, କେଉଁ ପିଲା MPରେ ବୁକ୍ କଲେ, କେଉଁ ପିଲା ବିଭିନ୍ନ ଗ୍ରେଡ଼୍ ପାଇଲେ। କିନ୍ତୁ ସେଗୁଡ଼ିକ ଯିବାରେ ଟିକେ ବିଳମ୍ବ ହୁଏ ଏବଂ ଏ ବର୍ଷ ମଧ୍ୟ ମୁଁ ଆନାଉନ୍ସ କରିଥିଲି ଯେ ଅଗଷ୍ଟ ଶେଷ ସପ୍ତାହ ହେବ। ତେଣୁକରି ସେଇ ଟାବୁଲେସନ୍ ରେଜିଷ୍ଟର ଟିଚର୍ସ ମାନେ, ସ୍କୁଲ ମାନେ ଆଜି ସେମାନଙ୍କୁ ଦିଆଯିବାର ଆମେ ଦିଆଯିବାକୁ ଚେଷ୍ଟା କରିଥିଲୁ ଏବଂ ସଫଳ ବି ହେବୁ। ଆଉ ଘଣ୍ଟାଏ ଭିତରେ ଆମେ ଟାବୁଲେସନ୍ ରେଜିଷ୍ଟର ପ୍ରତ୍ୟେକ ସ୍କୁଲ ହେଡ଼ମାଷ୍ଟର୍ସ ମାନେ ତାଙ୍କର ସ୍କୁଲ ID ଏବଂ ପାସୱାର୍ଡ଼ ମାରିକିରି ତାଙ୍କ ନିଜର www.bseodisha.ac.in।
କେଉଁ ୱେବସାଇଟ୍ରୁ ସେମାନେ ଜାଣିପାରିବେ?
ବର୍ତ୍ତମାନ ମୁଁ ଲିଙ୍କ ଆପ୍ରୁଭ୍ କଲା ପରେ ଅତି ଖୁବ୍ କମ୍ ସମୟ ମଧ୍ୟରେ ସେମାନଙ୍କୁ TR ମଧ୍ୟ ଉପଲବ୍ଧ ହେବ। ଏବଂ ସେ TR ଖାଲି TR ଉପଲବ୍ଧ ହେବ ନାହିଁ, ମନେକର ପଛରେ କିଛି କରେକ୍ସନ୍ ଅଛି, ଡାଟା କରେକ୍ସନ୍ ହେଉ ବା ମାର୍କ କରେକ୍ସନ୍ ହେଉ, କୌଣସି ମତେ ଯିଏ ଆବସେଣ୍ଟ ପଡ଼ିଛି, ତାର ଆବସେଣ୍ଟ ସେଣ୍ଟରରୁ ଆଇଛି, ଇଏ ଆଇଛି, ବଟ୍ he is present, ସେ ପରିପ୍ରେକ୍ଷୀରେ ଯେଉଁ ରିଭିଜନ୍ ଅଫ୍ ରେଜଲ୍ଟ ମଧ୍ୟ TR reflect ହେବ ଇମିଡ଼ିଏଟଲି।
ଏବଂ ୱିଥହେଲ୍ଡ କେତେ ରହିଛି ଏବଂ ୱିଥହେଲ୍ଡ?
ୱିଥହେଲ୍ଡ ଦେଖନ୍ତୁ, ଏ ବର୍ଷ ନିଲ୍ ୱିଥହେଲ୍ଡ। ଆମେ ୱିଥହେଲ୍ଡ କାହାକୁ ରଖିନୁ ଏବଂ କାହିଁକି ରଖିନୁ ତାର ନୌବତ ଆସିନି। ମାନେ ଆମେ ଏଭଳି ଭାବରେ ଯାଞ୍ଚ କରିଲୁ ଏଠି କଭର ନମ୍ବର 11 ବା ଆମର ଯେଉଁ ଡିଫେକ୍ଟ କମ୍ପ୍ଲାଏନ୍ସରେ ଆମେ ସେ ଡିଫେକ୍ଟଟାକୁ ବାହାର କରିପାରିଲୁ। ତେଣୁକରି ଆମେ ୱିଥହେଲ୍ଡ ରଖିବାର ପ୍ରୟୋଜନ ବି ହେଲା ନାହିଁ। ୱିଥହେଲ୍ଡ ରଖିଲେ ଗୋଟେ ପୁଣି ପିଲା ତାକୁ ମନର ଇଏ ରହିଲା, ୱିଥହେଲ୍ଡ ରହିବ, କେବେ ରେଜଲ୍ଟ ବାହାରିବ। ତେଣୁ ୱିଥହେଲ୍ଡ ଆମେ କୌଣସି
ମାଲ ପ୍ରାକ୍ଟିସରେ ବୁକ୍?
ମାଲ ପ୍ରାକ୍ଟିସରେ ଆମର 1012 ଜଣ ମାଲ ପ୍ରାକ୍ଟିସ୍ ବୁକ୍ ହେଇଛନ୍ତି, ତାଙ୍କୁ ଆମେ ବୁକ୍ କରୁଛୁ।
ଏବଂ ସେମାନେ କ'ଣ କରିବେ, ତାଙ୍କ ପାଇଁ କ'ଣ?
ମାଲ ପ୍ରାକ୍ଟିସରେ ଆମର ଗୋଟେ କମିଟି ଅଛି, ଯେଉଁ କମିଟିରେ କି ସେମାନଙ୍କୁ ସୋକଜ୍ ମଗାଯିବ। ସେମାନେ ଉତ୍ତର ଦେଲା ପରେ ସେ କମିଟି ଯାଞ୍ଚ କରିବ। ଯାଞ୍ଚ କଲା ପରେ ସେମାନଙ୍କୁ କେତେ ପନିସମେଣ୍ଟ ମିଳିବ, ଗୋଟିଏ ଚାନ୍ସ ବା ଦୁଇଟା ଚାନ୍ସ। ଯଦି ଗୋଟିଏ ଚାନ୍ସ ମିଳିଲା ଏବଂ ନେକ୍ସଟ ପରୀକ୍ଷାରେ ସେମାନେ ଆପିୟର କରିପାରିବେ।
ଏବଂ ଏଥର ଗୋଟେ ଜିନିଷ କରିଥିଲେ ଆଉ ମାନେ ଅବଜେକ୍ଟିଭ ଟାଇପ୍ ରଖିଲେ, କିନ୍ତୁ ମଲ୍ଟିପୁଲ୍ ଚଏସ୍ ରଖିନଥିଲେ, ସେ ବିଷୟ ଟିକେ କହିବେ, ଯେଉଁଟାକି କିଛି ସଫଳ ହେଲା ବୋଲି ଆମେ କହିବା କି?
ସେଇଟା ମୁଁ ଆନାଲିସିସ୍ରୁ ରିଫର୍ମ କମିଟି, ଅନ୍ୟାନ୍ୟ ଏଜୁକେସନ୍ ମାନେ ନିଜେ ଦେଖନ୍ତୁ, ଦେଖିଲା ପରେ କହିବେ। କିନ୍ତୁ ଅବଜେକ୍ଟିଭରେ ଆମେ ଦେଖିଛୁ ଚାରିଟା ସବଜେକ୍ଟର ଅବଜେକ୍ଟିଭରେ କମ୍ ଆସିଛି ସବଜେକ୍ଟିଭ ଠାରୁ, ଏଇଟା ମନେ ରଖନ୍ତୁ। ତେଣୁକରି ଏଇଟା ଆମେ କେମିତି କହିବା? କିନ୍ତୁ OMR ଯେତେବେଳେ ଥିଲା, OMRଟା ଅଧିକା ରହୁଥିଲା, ସେଠି ଅବଜେକ୍ଟିଭଟା ସବଜେକ୍ଟିଭଠୁ ଅଧିକା ରହୁଥିଲା। କିନ୍ତୁ ଏ ବର୍ଷ ମୁଁ ନିଜେ ଆନାଲିସିସ୍ କରି ଦେଖିଲି ଯେ ଚାରିଟା ସବଜେକ୍ଟ, ମେନ୍ ସବଜେକ୍ଟରେ ଅବଜେକ୍ଟିଭ ମାର୍କ ସବଜେକ୍ଟିଭ ଠାରୁ କମ୍ ଆସିଛି।
କିନ୍ତୁ ସେଇ ପୁରୁଣା ରେଜଲ୍ଟ ଛାତ୍ରୀମାନେ ଆଗରେ ଅଛନ୍ତି ଛାତ୍ରଙ୍କଠୁ।
ଛାତ୍ରୀମାନେ ଆଗରେ ଅଛନ୍ତି ଛାତ୍ରଙ୍କଠୁ।
ଏବଂ ତା ସହିତ ଏଥର
ଛାତ୍ରୀ ମଧ୍ୟ ଅଧିକା ଦେଇଥିଲେ, ପରୀକ୍ଷା ଦେଇଥିଲେ, ଅଧିକା ଦେଇଥିଲେ।
ଏଥର କିଛି ସେମିତି ଚିନ୍ତା କରାଯାଉଛି, ଯେହେତୁ ଲକଡାଉନ ଜାରି ରହିଛି, ଆଗାମୀ ଶିକ୍ଷାବର୍ଷ ପାଇଁ କିଛି ସିଲାବସ୍ କମିପାରେ?
ହଁ, ସେ ବିଷୟରେ ମଧ୍ୟ ସରକାର ମଧ୍ୟ ଆପ୍ରୁଭ୍ କରିଛନ୍ତି। ଆମର ସିଲାବସ୍ ମଧ୍ୟ ସ୍ଲାସ୍ ହେବ ଏବଂ ସ୍ଲାସ୍ ହେବ ମାନେ ଯେତିକି ଅଛି କରିକୁଲମ୍ ସେତିକି ରହିବ, କିନ୍ତୁ ଯେଉଁଗୁଡ଼ିକ ଏକ୍ଜାମିନେସନେବଲ୍ ଚାପ୍ଟର ରହିବ ସେଗୁଡ଼ା କମିଯିବ।
କ'ଣ କେମିତି କମେଇବେ?
କମେଇବେ ମାନେ ଆମେ ବିଭିନ୍ନ ଦୃଷ୍ଟିରୁ କମେଇବେ, ଯେଉଁର ଇମ୍ପୋର୍ଟାନ୍ସ କମ୍ ବା ଯେଉଁଗୁଡ଼ିକ ବର୍ତ୍ତମାନ ଯାଏଁ କଭର ହେଇନି ଏବଂ ଇମ୍ପୋର୍ଟାନ୍ସ କମ୍ ପଛଆଡ଼ିକି, ସେଇଗୁଡ଼ିକ ଆମେ କମେଇବୁ। ଯାହା ସିଲାବସ୍ କମିଟି ଚେୟାରମ୍ୟାନ୍ ମାନଙ୍କୁ କୁହାହେଇଛି କାର୍ଯ୍ୟ କରିବାକୁ, ସେମାନେ ଅତି କମ୍ ଦିନ ଭିତରେ ଉପସ୍ଥାପନ କରିବେ ଏବଂ ତାକୁ ଯାଞ୍ଚ କରାହେଇକରି କରାଯିବ।
ଦୀପ୍ତି, ଆପଣ ଯେମିତି ଶୁଣୁଥିଲେ, ସବୁଠୁ ବଡ଼ କଥା ସ୍ଲାସ୍ ହେବ, ଦଶମ ଶ୍ରେଣୀର ସିଲାବସ୍ କମିବ। ଯେଉଁ ପରୀକ୍ଷାର୍ଥୀ ଆଗାମୀ ବର୍ଷ 2021ରେ ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏ ବଡ଼ ସିଲାବସ୍ ବା 2020ରେ ଯେଉଁ ସିଲାବସ୍ ଥିଲା ସେ ସିଲାବସ୍ ରହିବ ନାହିଁ ଏବଂ ସେ ଯେଉଁ ସିଲାବସ୍ କମିବ ତା ଫଳରେ ଯାହା ଯେହେତୁ କରୋନାର ମୁକାବିଲା ବର୍ତ୍ତମାନ ସାରା ରାଜ୍ୟରେ ଚାଲିଛି, ସାରା ଭାରତବର୍ଷରେ ଚାଲିଛି, ତେଣୁ ରାଜ୍ୟ ସରକାର ଆପ୍ରୁଭ୍ କରିଛନ୍ତି ଏବଂ ବୋର୍ଡ଼ ଏଭଳି ବଡ଼ ନିଷ୍ପତ୍ତି ନେବାକୁ ଯାଉଛି, ସିଲାବସ୍ କମେଇବ ଏବଂ ସିଲାବସ୍ କମେଇବା ଦ୍ୱାରା ପରୀକ୍ଷାର୍ଥୀ ବା ଯେଉଁ ଛାତ୍ରଛାତ୍ରୀ ଏବେ ପ୍ରିପେୟାର ହେବେ ଆଗାମୀ ବର୍ଷ ପାଇଁ, ସେମାନଙ୍କୁ ପରୀକ୍ଷା ଦେବାକୁ ସୁବିଧା ହେବ।
ଆଗାମୀ ବର୍ଷ ପାଇଁ ପିଲାଙ୍କ ପାଇଁ ସିଲାବସ୍ ଚେଞ୍ଜ ହେବ ଏବଂ ଯାହା ସୂଚନା ରହିଛି ଯେ ସିଲାବସ୍ କମେଇବା ପାଇଁ ବୋର୍ଡ କର୍ତ୍ତୃପକ୍ଷ ବର୍ତ୍ତମାନ ଭାବି ସାରିଛନ୍ତି, ନିଷ୍ପତ୍ତି ବି ନେଇସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ଅଧିକ ସୂଚନା ପାଇଁ।